ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ଗ୍ରାମ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ସାନଫାଟୁଠାରୁ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ହନ୍ତାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି, ସମ୍ମାନିତ ଅତିଥି ଭାବେ ପୁକାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ପାଙ୍ଗି, ପୁକାଲି ସିଆର୍ସି ରବୀନ୍ଦ୍ର ଚନ୍ଦ୍ର ପଟ୍ଟନାୟକ, ବିଦ୍ୟାଳୟର ସଭାପତି ଗୁରୁ ଇରିଙ୍ଗାଇ ଯୋଗଦେଇ ବିଦ୍ୟାଳୟର 73 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଗୁରୁ ଶିଳ୍ପାଡ଼ିଆ ସହଯୋଗ ପ୍ରଦାନ କରିଛନ୍ତି।
ଶ୍ରୀକାନ୍ତ ଜାନି, ଗୋଷ୍ଠୀ ଶିକ୍ଷା ଅଧିକାରୀ, ପଟାଙ୍ଗୀ। ଆଜି ସାନପାଟୁ ପ୍ରାଥମିକ ବିଦ୍ୟାଳୟ ଆଜି ପୋଷାକ ବିତରଣ ଉତ୍ସବ ଥିଲା। ସେଥିରେ ସ୍ଥାନୀୟ ଆମର ପୁକାଲିର ସରପଞ୍ଚ ମହୋଦୟା ଏବଂ ବିଦ୍ୟାଳୟ ବିକାଶ ସମିତିର ଆମର ସଭାପତି ଏବଂ ଅନ୍ୟାନ୍ୟ ଯେଉଁ ସଭ୍ୟ ଥିଲା, ଗାଁର ଭଦ୍ର ବ୍ୟକ୍ତି ଥିଲେ, ଆମର ସିଆର୍ସିସି ମହୋଦୟ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ସବୁ ପିଲାକୁ ପୋଷାକ ବିତରଣ ହେଇଯାଏ। ପୋଷାକ ଆଜି ଏ ସ୍କୁଲରେ ଆମର 72 ପିଲା ଅଛନ୍ତି, 72 ପିଲାକୁ ଆଜି ପୋଷାକ ବିତରଣ ହେଇଗଲା।
କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି ପିସିଆର୍।